କଳାକାର ଏକତା ମଞ୍ଚର ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କ ପାଇଁ ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ଗୋଟେ ଶ୍ରଦ୍ଧାଞ୍ଜଳି ପର୍ବ ଏଇଟା। ଆଉ ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ବହୁତ କଳାକାରମାନେ ଆଜି ଅଛନ୍ତି ଏଠି କେବଳ ହ୍ୟୁମାନଙ୍କ ପାଇଁ। ସମସ୍ତେ ହ୍ୟୁମାନଙ୍କୁ କଳାକାରମାନେ ଭଲ ପାଆନ୍ତି, ସେଥିପାଇଁ କଟକରୁ, ଭୁବନେଶ୍ୱରରୁ, ଏଠି ପଶ୍ଚିମ ଓଡ଼ିଶାର ଯେତେ ସବୁ କଣ୍ଠଶିଳ୍ପୀମାନେ, ସବୁ ବରିଷ୍ଠ କମ୍ପୋଜର, ଲିରିସିଷ୍ଟ, ବହୁତ ଲୋକ ଆଜି ଆସିଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି କି ହ୍ୟୁମାନ ସାଗର ଯେଉଁ ଭଳିଆ ସିଙ୍ଗର, ଯେତେ ସୁନ୍ଦର ଗୀତ ସବୁ ଓଡ଼ିଶା ଲୋକଙ୍କୁ ଭେଟି ଦେଇଛନ୍ତି, ତାର ପ୍ରତିବଦଳରେ ଓଡ଼ିଶାବାସୀ ବି ତାଙ୍କୁ ସେତିକି ଭଲ ପାଇବା ଫେରଉଛନ୍ତି, କଳାକାରମାନେ ବି ତାଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି। ସେଇଟା ଆଜି ଦେଖିକି ବହୁତ ଖୁସି ଲାଗୁଛି।
Thanks କହମି କଳାକାର ମଞ୍ଚ ଟୋଟାଲ ଓଡ଼ିଶାର ଯେନ୍ମାନେ କେତିକି ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍। ବହୁତ ସାରା ପ୍ୟାର ଆଉ ଭଲ ପାଇବା, ରେସ୍ପେକ୍ଟ ଦାଦାଙ୍କର ପ୍ରତି ଆମର ଥିଲା, ରହବା ଆଉ ଆଗକେ ବି ରହବା। ଏତ୍କି କହମି କି ସମସ୍ତେ ତାଙ୍କର ପ୍ରତି କେତେ ଭଲ ପାଇବା ଥିଲା ଆଜି ଇନକେ ଆସିକି ପ୍ରମାଣ ଦେଇ ଦେଇଛନ୍, କାରଣ ସମସ୍ତଙ୍କର ପାଖେ ପାୱାର ନାଇଁ ଥାଏ। ନିସ୍ୱାର୍ଥରେ ଏତେ ସାରା କଳାକାର ଆସିଛନ୍ ଆଉ କାହାର ଲାଗି? ଖାଲି ତାଙ୍କର ଲାଗି। ତାଙ୍କର ସ୍ୱର, ତାଙ୍କର ପାୱାର ଯେତ୍କି ଥିଲା, ଏଇଟା ତାର ପରିଚୟ କି ହୋଲ୍ ଓଡ଼ିଶା ନିଜର ସ୍ୱଇଚ୍ଛାରେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍, ସେଟା ବି ତାଙ୍କର ଜନ୍ମ ମାଟିରେ ଟିଟଲାଗଡ଼ରେ। ଆଉ ହୋଲ୍ ଟିଟଲାଗଡ଼, ବଲାଙ୍ଗୀର, ମୁଁ ଯେହେତୁ ବଲାଙ୍ଗୀରର ନିଜେ ବି ଛୁଆ, ତ ଆଉ ଟୋଟାଲ ଓଡ଼ିଶା ସମସ୍ତଙ୍କୁ ସେ ପ୍ରାଉଡ଼ ଫିଲ୍ କରେଇଛନ୍। ଆଉ ହେଟ୍ସ ଅଫ୍ ଟୁ ଆଣ୍ଟି, ତାଙ୍କର ମାଆଙ୍କୁ ବହୁତ ସାରା ନମସ୍କାର ତାଙ୍କୁ ବି। ଏତ୍କି ସୁନ୍ଦର, ଯେନ୍ତାକି ଆପଣମାନେ କହିଲେ କି ଅରିଜିତ ସିଂ ତାରନୁ କମ୍ ସେ ଜନ୍ମ ନାଇଁ କରି। Hats off, thank you.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।